ଆଜିଠୁ ବଦଳିବ କି 10 ନିୟମ? କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା? ଲୋକଙ୍କ ପକେଟ ଉପରେ ପଡ଼ିବ କି ପ୍ରଭାବ? ସୁଧୁରିବ କି ଅର୍ଥନୀତି? ହେଲ୍ଥ କେୟାରକୁ ନେଇ ହେବ କି ବଡ଼ ଘୋଷଣା? କୃଷକ ପାଇଁ କ'ଣ ହେବ ନୂଆ ଯୋଜନା? ନିର୍ମଳାଙ୍କ ପେଡ଼ି ଉପରେ ସାରା ଦେଶର ନଜର। ଆଉ କିଛି ସମୟ ପରେ ଏସବୁ ପ୍ରଶ୍ନ ଉପରୁ ଉଠିବ ପରଦା। ଅର୍ଥ ମନ୍ତ୍ରାଳୟରେ ପହଞ୍ଚି ସାରିଛନ୍ତି ନିର୍ମଳା ସୀତାରମଣ। ହାତରେ ବ୍ରିଫକେସ୍ ଓ ବହି ଖାତା ପରିବର୍ତ୍ତେ ଭାରତରେ ତିଆରି ଟ୍ୟାବ୍ଲେଟ୍। ଆଉ କିଛି ସମୟ ପରେ ସଂସଦରେ 2021-22 କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବା ନିମନ୍ତେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରାଳୟରେ ପହଞ୍ଚି ସାରିଛନ୍ତି। ତାଙ୍କ ସହ ଅଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର। ଏଥର ଅର୍ଥମନ୍ତ୍ରୀ ପାରମ୍ପରିକ ବଜେଟ୍ ବ୍ରିଫକେସ୍ ଓ ବହି ଖାତା ପରିହାର କରିଛନ୍ତି। ଏସବୁ ପରିବର୍ତ୍ତେ ସେ ଭାରତରେ ନିର୍ମିତ ଏକ ଟ୍ୟାବ୍ଲେଟ୍ ଧରିଛନ୍ତି। 2021-22 ବଜେଟ୍ ସମ୍ପୂର୍ଣ୍ଣ କାଗଜ ରହିତ କରାଯାଇଛି। ଏଥର ବଜେଟ୍ କାଗଜ ମୁଦ୍ରଣ ନ ହେବା ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଘଟଣା। ଏବର୍ଷ ବଜେଟ୍ର କେବଳ ସଫ୍ଟ କପି ସେୟାର କରାଯିବ। ଏଥିପାଇଁ ସଂସଦର ଉଭୟ ସଦନରୁ କେନ୍ଦ୍ର ସରକାର ଅନୁମତି ପାଇଛନ୍ତି। ସଦ୍ୟ ସୂଚନା ଅନୁସାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଅର୍ଥ ମନ୍ତ୍ରଣାଳୟରୁ ବାହାରି ସଂସଦ ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରୁ ଯାଇ ସେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଏଥର କ'ଣ ଦେବ ଅର୍ଥମନ୍ତ୍ରୀଙ୍କ ପେପରଲେସ୍ ବଜେଟ୍, ତା ଉପରେ ସମସ୍ତଙ୍କ ନଜର। ଲୋକସଭାରେ ତୃତୀୟ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା ମହାମାରୀ ଦେଶର ଅର୍ଥନୀତିକୁ ଧୋଇ ଦେଇଛି, ଭୁଶୁଡ଼ି ଯାଇଛି ଜିଡିପି। ତେଣୁ ସୀତାରମଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇଛି ଏଥରର ବଜେଟ୍। ଏକ ସମୟରେ ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବାକୁ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବାକୁ ହେବ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏଥର ବଢ଼ିପାରେ ବ୍ୟୟ ବରାଦ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ମୋଟ ଜିଡିପିର 1% ବ୍ୟୟ ହେଉଥିବା ବେଳେ ଏଥର 2.5ରୁ 3% ପର୍ଯ୍ୟନ୍ତ ବ୍ୟୟ ବରାଦ ହେବା ଆଶା କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସେହିଭଳି ଭିତ୍ତିଭୂମି ବଢ଼ାଇବେ ସରକାର, ଏନେଇ ଆଶାବାଦୀ ହୋଇଛନ୍ତି ସାଧାରଣ ଜନତା। କରୋନା ପାଇଁ ସବୁ କ୍ଷେତ୍ର ପ୍ରଭାବିତ ହୋଇଛି। ତେଣୁ ଏଥର ବଜେଟ୍ରେ ଆସିପାରେ ଅଧିକ ପ୍ରୋତ୍ସାହନ ପ୍ୟାକେଜ। ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନ ବଜେଟ୍ର ଫୋକସ୍ରେ ରହିବ। ନିଯୁକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ସ୍ୱତନ୍ତ୍ର ନଜର ଦେଇପାରନ୍ତି ଅର୍ଥମନ୍ତ୍ରୀ। ଅଧିବେଶନ ଆରମ୍ଭରୁ ମୋଦି କହିଥିଲେ, ଗତ କିଛି ମାସ ମଧ୍ୟରେ ଅର୍ଥମନ୍ତ୍ରୀ ଅନେକ ମିନି ପ୍ୟାକେଜ ଘୋଷଣା କରିଛନ୍ତି। ଏଥର ବଜେଟ୍ ତାର ଏକ ନିରନ୍ତରତା ଭାବେ ଦେଖିବାକୁ ମିଳିବ। ଅନ୍ୟପଟେ 2 ମାସରୁ ଅଧିକ ସମୟ ଧରି ଚାଷୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଇପାରନ୍ତି ବୋଲି ଆଶା କରାଯାଉଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ପୁରା ବଜେଟ୍ ଟିମ୍ ସହ ନଜର ଆସିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।